ବର୍ତ୍ତମାନ ଉଦ୍ୟାନରେ ଦୈତାରି ନନା ଗଛ ବୃକ୍ଷରୋପଣ ପରେ ବର୍ତ୍ତମାନ ଏହି ବାଳକାଟି ସ୍ଥିତ ଶ୍ମଶାନ ଘାଟକୁ ବର୍ତ୍ତମାନ ଯାଉଛନ୍ତି, ଗୋଟେ ବୃକ୍ଷରୋପଣ କରାଯିବ। ସେଠାକାର ମଧ୍ୟ ପରିବେଶ ଆପଣମାନେ ଭିଜୁଆଲରେ ଉପଭୋଗ କରିବେ। ବର୍ତ୍ତମାନ ଆମର ପବୀନ ଭାଇ, ବାଳକାଟି ସ୍ଥିତ ପବୀନ ଭାଇ ଆଉ ଦୈତାରି ନନା ବର୍ତ୍ତମାନ ଯାଉଛନ୍ତି। ତାଙ୍କ ସହିତ ପ୍ରଥମ ଗ୍ରାମବାସୀ ମଧ୍ୟ ଅଛନ୍ତି। ଲୋକମାନଙ୍କର ସମାଜସେବା ହିସାବରେ ପବୀନ ଭାଇ ବହୁତ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି। ଗତ ଏପିସୋଡ଼ରେ ମୁଁ ଆସିଥିଲି, ପବୀନ ଭାଇ ଦେଖେଇଥିଲେ ତାଙ୍କର ସେ ଯେଉଁ ଉଦ୍ୟାନ। ବର୍ତ୍ତମାନ ଦୈତାରି ନନା, ପବୀନ ଭାଇ ବର୍ତ୍ତମାନ ଯାଉଛନ୍ତି ସେଇ ତାଙ୍କର ମଶାଣି ଘାଟକୁ। ଶ୍ମଶାନ ଘାଟରେ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଆଉ ଆପଣମାନଙ୍କୁ ଏ ଭିଜୁଆଲଟି ନିଶ୍ଚୟ ଭଲ ଲାଗିବ ଆଶା କରିବି। ଆପଣମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମତାମତ ମଧ୍ୟ ରଖିବେ। ଜୟ ଜଗନ୍ନାଥ। ଏଇଟା ବାଳକାଟି ସ୍ଥିତ ତାଙ୍କ ଗାଁ ମଶାଣି। ଆଜି ଯେଉଁ ସୌଭାଗ୍ୟର କଥା, ଏଇ ଗାଁ ମଶାଣିକୁ ସେମାନଙ୍କର ଗ୍ରାମବାସୀ ତଥା ପବୀନ ଭାଇ, ସନ୍ତୋଷ ସାର୍ ସେମାନଙ୍କ ଉଦ୍ୟାନରେ ଆଉ ବି ମଧ୍ୟ ସମସ୍ତଙ୍କ ଗ୍ରାମବାସୀଙ୍କ ଉଦ୍ୟମରେ ବହୁତ ପୁନରୁଦ୍ଧାର କରାଯାଇଛି। ସେଇଠିକୁ ଆମ ଦୈତାରି ନନା, ଦୈତାରି ପଣ୍ଡା, ଯିଏକି ଯାତ୍ରା ଜଗତର ଅଦ୍ୱିତୀୟ କହିଲେ, ସେ ଆଜି ଆସୁଛନ୍ତି, ସେଇଠିକୁ ଆସୁଛନ୍ତି, ଗୋଟେ ବୃକ୍ଷରୋପଣ କରିବେ। ବର୍ତ୍ତମାନ ସେ ଆସୁଛନ୍ତି, ଏଇ ଆସୁଛନ୍ତି ବର୍ତ୍ତମାନ। ଏଇଟା ହେଉଛି ବାଳକାଟି ସ୍ଥିତ ଗାଁ ମଶାଣି। ଆପଣମାନେ ଦେଖୁଥିବେ ଯେ ହଁ, ନିଶ୍ଚୟ ପ୍ରତିଜ୍ଞା ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ତାଙ୍କର ତୋରଣ। ହେଇ ଦେଖନ୍ତୁ, ହେଇ ବର୍ତ୍ତମାନ ଏଇଟା ତାଙ୍କ ତୋରଣ। ହଉ, ବସ୍ ଆସନ୍ତୁ। ହଁ, ସେଇଠି ନେବା, ଯେଉଁଠି ବୃକ୍ଷରୋପଣ କରିସାରିବେ ସେଇଠି ଆପଣଙ୍କ ମତାମତ ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ତାଙ୍କ ମଶାଣିର ଚାରିପାର୍ଶ୍ୱସ୍ଥ ଅବସ୍ଥା। ଦେଖନ୍ତୁ, ଯାହା ହଉ।
ଦେଖା ମତେ, ଦେଖା, ସାପଟା ଦେଖା, ସାପଟା ଦେଖା, ସାପ ବାହାରିବ ନା?
ଏଇ ହେଉଛି ବାଳକାଟି ସ୍ଥିତ ଗାଁ ମଶାଣି। ଆଜି ସୌଭାଗ୍ୟର ଦିନ, ଏଇଠିକୁ ଆମର ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରି ପଣ୍ଡା ନନା ଆସିଛନ୍ତି। ଆଜି ତାଙ୍କ ଦ୍ୱାରା ଏଇଠାରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହୁଛି। ବର୍ତ୍ତମାନ ଦୈତାରି ଆସୁଛନ୍ତି, ଆପଣମାନେ ଦେଖୁଥିବ।
ନା,
ସନ୍ତୋଷ ସାର୍ ଯୋଉ କାମ କରୁଛନ୍ତି, ବସନ୍ତୁ, ସେମିତି ବସନ୍ତୁ ନା, ରୁହ।
ନା, କିଛି ଅସୁବିଧା ନାହିଁ।
କିଛି ଅଳିଆ ଅଛି ଏଠି?
ନା, କିଛି ଅଳିଆ ନାହିଁ। ମଶାଣିରେ ପା ଶିବ।
ସାରେ, ଦେଖିଲ ନନା କୋଉଠି ବସିଛନ୍ତି? କୋଉଠି ବସିଛନ୍ତି? କୋଉଠି?
ଆମ ସ୍ଥାନ ଏଇଠି, ଆମକୁ ଶାନ୍ତି ଏଇଠି ମିଳେ। ହଉ।
ଏଇ କରୁଛନ୍ତି। ହଁ।
ଏଇ ଭାଇ, ଏଇ ବା।
ଜାଣିପାରୁନି କଣ।
ଆରେ କଣ ଏଟା ଆସୁନ, ଆସିଲା।
ଅଡିଓଟା ମାରିଦେଇଛ।
ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତେ ଭଲ କାମ କରନ୍ତୁ, ଭଲ ରୁହନ୍ତୁ। ସମସ୍ତଙ୍କୁ ଶୁଭ ଆଶୀର୍ବାଦ, ଶୁଭ ଅଭିନନ୍ଦନ।
ସମାଜ ସେବା, ଆରେ, ଗାଈଟା ତା ଭିତରେ ପଶିଗଲା।
ଡାଇଲଗ ଏଇନେ କହିବ ନା, ମୁଁ ମଶାଣିରେ ବଇଛି।
ବଡ଼ ଦର୍ଶକ ବନ୍ଧୁ, ବର୍ତ୍ତମାନ ନନାଙ୍କ ମୁଖରୁ ଗୋଟେ ଡାଇଲଗ ଶୁଣିବାକୁ, ଶ୍ମଶାନ ଘାଟରେ ବସିଲା ପରେ ଗୋଟେ ଡାଇଲଗ ଶୁଣ ଦର୍ଶକ ବନ୍ଧୁ କହୁଛନ୍ତି। ଠିକ ଅଛି ନନା, ଗୋଟେ ଛୋଟିଆଟି ମାରି ଦିଅନ୍ତୁ।
ଛୋଟିଆ ନାହିଁ ହେଲେ ବଡ ଡାଇଲଗ।
ହଉ, ଯାହା ମାରନ୍ତୁ, ମାସନ୍ତୁ। ଆମର ଛାତ୍ରମାନେ ଶୁଣିବାକୁ ଚାହୁଁଛନ୍ତି ଜଣେ। ହଁ, ରେଡି।
ଜୀବନର ଦୁଇଟି ନିଆଁ, ଏନ୍ତୁଡ଼ି ନିଆଁ ଆଉ ମଶାଣି ନିଆଁ। ଏଇ ଦୁଇଟି ନିଆଁ ଭିତରେ ଜୀବନ ନିର୍ବାହିତ।
ଅନେକ ସତ ମିଛ, ହସ କାନ୍ଦ, ଦୁଃଖ ସୁଖ ନେଇ ଚାଲେ ଜୀବନ। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ଝରି ପଡୁ, ଆମେ ଏମିତି ଜୀବନ ବିତେଇବା। ଜୁଇ ନିଆଁ, ଜୀବନ ନିଆଁ ଠାରୁ, ଏନ୍ତୁଡ଼ି ନିଆଁ ଠାରୁ ଜୁଇ ନିଆଁ ପର୍ଯ୍ୟନ୍ତ ଆମ ସଫଳ କାର୍ଯ୍ୟ ହଉ। ଆମକୁ ଜଗନ୍ନାଥ ସତ୍କାର୍ଯ୍ୟରେ ବିତାନ୍ତୁ, ଆମ ଜୀବନ ସତ୍କାର୍ଯ୍ୟରେ ଯାଉ, ପରୋପକାରରେ ଯାଉ, ପରୋପକାରରେ ଯାଉ। ଏଇ ଜୀବନ ବିତେଇବା ପାଇଁ ଆମେ ସଂକଳ୍ପବଦ୍ଧ ହେବା। ଆମେ ଏମିତି କାର୍ଯ୍ୟ କରିବା, ବାପା ମାଙ୍କର ନାମ ଟେକ ରଖିବା, ଆମ ନାମ ଟେକ ରଖିବା ସଙ୍ଗେ ସଙ୍ଗେ ସାରା ଜଗତର ନାମ ଟେକ ରଖିବା। ଆମେ ଏମିତି ଶିକ୍ଷା ଗ୍ରହଣ କରିବା। ଜଗନ୍ନାଥ, ମା ଶାରଳା, ମା ସରସ୍ୱତୀ ଆମକୁ ଦାନ ଦିଅନ୍ତୁ, ଆମେ ଭଲ ସୁପୁତ୍ର ହବା, ସୁକନ୍ୟା ହବା। ଏଇ ଆଶୀର୍ବାଦ ମୋର ଆଜି ମଶାଣି, ବାଳକାଟିର ମଶାଣି ଉପରେ ସମସ୍ତଙ୍କୁ ଆଶୀର୍ବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରିଛ, ଆରମ୍ଭ କଲଣି ତ?
ହଁ, ବର୍ତ୍ତମାନ
ମଶାଣିକି ମୁଁ ଆଜି ସ୍ୱାଗତ କରୁଛି। 80 ବର୍ଷ ପରେ ଯୋଉମାନେ ଆସୁଛନ୍ତି, ସେ ମଶାଣିରେ ଆସନ୍ତୁ। 80 ବର୍ଷ ପୂର୍ବରୁ କେହି ଆସନ୍ତୁ।
ଯାଉ, 80 ବର୍ଷ ମାନେ ବହୁତ ହେଇଗଲାଣି। ଆଜିକା ଡେଟ୍ରେ 60 ବର୍ଷ ମିନିମମ୍। ନନାଙ୍କ ଆଶୀର୍ବାଦ, 80 ବର୍ଷ ପରେ ମଶାଣିକୁ ଆସନ୍ତୁ। ବର୍ତ୍ତମାନ ଏଇ ମଶାଣି, ବାଳକାଟି ସ୍ଥିତ ମଶାଣି, ଗାଁ ମଶାଣିରେ ନନା ବର୍ତ୍ତମାନ ବୃକ୍ଷରୋପଣ କରୁଛନ୍ତି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି। ଯାହା ହଉ, ନନାଙ୍କର ଏତିକି ଭଗବାନ ପାଖରେ କୃପା ଯେ 80 ବର୍ଷ ପରେ ଏଇ ମଶାଣିକୁ ସମସ୍ତେ ଆସନ୍ତୁ। ତାମାନେ ଆମର ବାସ୍, 80 ବର୍ଷ ପରମାୟୁ ଦିଅନ୍ତୁ।
ପରମାୟ ଦିଅନ୍ତୁ।
ଯୋଉଟା 60 ବର୍ଷ, ଯୋଉଟା 20 ବର୍ଷ ବଢ଼େଇ ଦେଲେ ନନା। ଯାହା ହଉ, ଜଗନ୍ନାଥ ଏତିକି ବି ରକ୍ଷା କରନ୍ତୁ। ବର୍ତ୍ତମାନ
ମାନେ ଦୈତାରି ମାନେ ଶ୍ରୀକୃଷ୍ଣ, ଦୈତାରି।
ବର୍ତ୍ତମାନ ପବୀନ ଭାଇ ଦୈତାରି ବର୍ତ୍ତମାନ ବୃକ୍ଷରେ ବର୍ତ୍ତମାନ ଜଳଦାନ କରୁଛନ୍ତି। ଆଜି ବହୁତ ଆନନ୍ଦ ଉଲ୍ଲାସର ଦିନ ଗୋଟା, ଏମିତି ପବିତ୍ର ଦିନ ଯୋଉଠି ଆଜି ବାଳକାଟିର ଦୈତାରି ପଣ୍ଡା, ଯାଇକି ଯାତ୍ରା ଓଡ଼ିଶା ଯାତ୍ରା ଜଗତର କହିଲେ ଟାଇଗର ବାଦଶାହ, ସେ ଆଜି ବର୍ତ୍ତମାନ ଏଇ ଉଦ୍ୟାନରେ, ଏଇ ଯେଉଁ ବାଳକାଟି ସ୍ଥିତ ମଶାଣି, ଗାଁ ମଶାଣିରେ ବୃକ୍ଷରୋପଣ କରିଛନ୍ତି। ବର୍ତ୍ତମାନ ନନାଙ୍କ ମୁହଁରୁ ପଦେ କଥା କିଛି ଶୁଣିବା ଏଇ ବାଳକାଟି ଗ୍ରାମସ୍ଥିତ ଗ୍ରାମବାସୀଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଜୟ ଜଗନ୍ନାଥ। ମୁଁ ଆଜି ବହୁ ଗର୍ବିତ, ବହୁ ଆନନ୍ଦିତ। ମୋ ବବିନା ଭାଇ ସହିତ ମିଶିକି ଆମେ ଆଜି ବୃକ୍ଷରୋପଣ କରୁଛୁ। ସମାଜର କଲ୍ୟାଣ ପାଇଁ ଆମେ କିଛି କରି ନପାରୁ ପାରୁ, ତଥାପି ବୃକ୍ଷ ହିଁ ଜୀବନ।
ବୁଲିଗଲେ ଲାଇଟ୍ଟା ପଡ଼ିବ।
ବୃକ୍ଷ ହିଁ ଜୀବନ। ପ୍ରତି ମଣିଷ, ପ୍ରତି ଜୀବଜନ୍ତୁ ଅମ୍ଳଜାନ ବିନା ବଞ୍ଚି ପାରିବନି। ଅମ୍ଳଜାନ ପ୍ରତି ପ୍ରଦାନ କରେ ହିଁ ବୃକ୍ଷ। ଆଜି ବୃକ୍ଷ ବିନା ସଂସାର ହାହାକାର। ଆଜି ସୂର୍ଯ୍ୟ, ଚନ୍ଦ୍ର, ଜଳ, ବାୟୁ ଯେଉଁ ଦଉଛନ୍ତି, ଉତ୍ତାପ ଦଉଛି ସୂର୍ଯ୍ୟ, ବାୟୁ ଦଉଛି ପବନ, ବୃକ୍ଷ ଦଉଛି ଅମ୍ଳଜାନ। ଏହାଦ୍ୱାରା ମଣିଷ ଆମେ ନିର୍ବାପିତ, ଆମେ ମଣିଷ ଜୀବନ ଧରି ଆମେ ବଞ୍ଚିଛୁ। ତେଣୁ ଜଗନ୍ନାଥ କରନ୍ତୁ, ସମସ୍ତଙ୍କ ମନରେ ଏଇ ଉଦ୍ଦୀପନା ଭର୍ତ୍ତି କରନ୍ତୁ। ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ବୃକ୍ଷକୁ ସମ୍ମାନ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ। ପ୍ରତି ପୁନେଇ ପର୍ବ, ପ୍ରତି ମହୋତ୍ସବରେ ବୃକ୍ଷରୋପଣଟିଏ କରନ୍ତୁ। ସମସ୍ତଙ୍କୁ ଏଇ ନିବେଦନ। ଆଜି ଆମେ ବାଳକାଟିରେ ମୋ ବବିନା ଭାଇ ସହିତ ମୁଁ, ମୋ ସାନ ଭାଇ କ'ଣ କାଳିଆ, ଆହୁରି ଅନେକ, ସମୀର, ଅନେକ, ଆହୁରି ଅନେକ ସହିତ।
କାଳିଆ,
ବହୁ ଦିନ ଦଶନ୍ଧି ଧରି ଯେତେବେଳେ ଲୋକଲୋଚନକୁ ମଣିଷ ସମାଜ କମ୍ ଥିଲେ, ସେତେବେଳେ ବୃକ୍ଷ ସମାଜ ଅଧିକା ଥିଲା। ବହୁ ଜଙ୍ଗଲ ଥିଲା, ବହୁ ପାହାଡ଼ ଥିଲା, ବହୁ ପର୍ବତ ଥିଲା।
ସେଟା ରୋଗ ନଥିଲା।
ଆଜି ସେତେବେଳେ ରୋଗ ନଥିଲା କି ଏତେ ବୈଦ୍ୟ ନଥିଲେ, ଡକ୍ଟର ନଥିଲେ। ଡକ୍ଟର ବୁଝାଏ ବୈଦ୍ୟକୁ। ଆଜି ସେଇ ବୈଦ୍ୟ ଡକ୍ଟର ହେଇଛନ୍ତି କାହିଁକି? କେବଳ ବୃକ୍ଷ ନାହିଁ ବୋଲି।
ବୃକ୍ଷ ନାହିଁ।
ବୃକ୍ଷ ବି ଆମ ଜୀବନ, ବୃକ୍ଷ ବି ଆମ ନୈତିକତା, ବୃକ୍ଷ ବି ଆମ ପରମ୍ପରା।
ଜୀବନ ଜୀବନ ପରମ୍ପରା।
ଜୀବନ ପରମ୍ପରା। ଆଜି ବୃକ୍ଷ, ପ୍ରତ୍ୟେକ ମନୁଷ୍ୟ ଯଦି ଏକ ଏକ ବୃକ୍ଷ ଲଗାଇବେ, ଯୋଉ ମନୁଷ୍ୟ କି ହରିଯାଉଛି, ମଶାଣିରେ ପୋଡ଼ା ହେଉଛି, ତା ପାଇଁ ଯଦି ଯୋଡ଼ିଏ ବୃକ୍ଷ ଲଗା ହବ, ବୋଧେ ମଣିଷ ସମାଜ ଆଗାମୀ ବର୍ଷରେ କମ୍ ଥିବ, ପଛରେ ବୃକ୍ଷ ସମାଜ ଅଧିକ ରହିବ। କୌଣସି ଫନି ରହିବ ନାହିଁ, କୌଣସି ବୈଦିକତା ରହିବ ନାହିଁ, କୌଣସି ବଢ଼ି ରହିବ ନାହିଁ। ଏତିକି ମୋ କାମନା ପୂର୍ଣ୍ଣ କରୁଛି। ଆଗାମୀ ଦିନରେ ଆପଣମାନଙ୍କୁ ମୁଁ ଜନସାଧାରଣଙ୍କୁ ଜଣାଉଛି, ପ୍ରତି ପ୍ରତି ଗୋଟିଏ ଗଛ ଲଗାନ୍ତୁ, ଜୀବନ ସୁରକ୍ଷିତ ରହନ୍ତୁ।
ଜୟ ଜଗନ୍ନାଥ।
ବୃକ୍ଷ ହିଁ ଜୀବନ।
ଜୟ ଜଗନ୍ନାଥ।
ଆମ ସାଥିରେ ଅଛନ୍ତି ମୋର ସାନ ଭାଇ ସୁଶୀଲ ଭାଇ।
ଆଜି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ ଜଣାଉଛନ୍ତି। ସୁଶୀଲ ଭାଇ ଅଛନ୍ତି ଆମ ସାମ୍ନାରେ, ମୋର ହିରୋ।
ନନାଙ୍କୁ ନିଅନ୍ତୁ, ନନାଙ୍କୁ।
ମଞ୍ଚ ମଞ୍ଜରୀ ଗଣନାଟ୍ୟ ଆଜି ହଜିଯିବାକୁ ବସିନି, ପୁଣି ପୁନର୍ଜୀବିତ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ ଏହି ସଚେତନତା ଦିଅନ୍ତୁ।
ଏପଟେ ବୁଲେଇ ଦିଅନ୍ତୁ।
ଆଜି ଆମେ ଅଛୁ ମଶାଣିରେ। ଏ ମଶାଣି କାହାରିକି ନଡାକୁ ଶେଷ ଶଯ୍ୟା।
ଶେଷ ଶଯ୍ୟା,
ଏ କାହାରିକି ନଡାକୁ ମଶାଣି ନଡାକୁ। ଜୀବନର ଶେଷ ଶଯ୍ୟା କାହାକୁ ନ ଆସୁ। ବୟସ ହେଲା ପରେ ଆସୁ, ଚତୁର୍ଥ ବୟସ ହେଲେ ଆସି ପହଞ୍ଚିବ ତୋର ରୋଗ ରାଶି। କିନ୍ତୁ ଚତୁର୍ଥ ବର୍ଷ ପୂର୍ବରୁ ଯେଉଁ ରୋଗ ରାଶି ଆସିକି ଯେଉଁମାନଙ୍କୁ ନେଇଯାଉଛି, ସେମାନଙ୍କ ପାଇଁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେମାନେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବଞ୍ଚନ୍ତୁ, ସୁସ୍ଥ ରୁହନ୍ତୁ, ବୃକ୍ଷରୋପଣ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଯୋଗ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ଜଗନ୍ନାଥଙ୍କର ପାର୍ଶ୍ୱବର୍ତ୍ତୀ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।